ଆରମ୍ଭ ହୋଇଯାଇଛି ବନ୍ୟା ବିଭୀଷିକା।
ଚ୍ୟାଲେଞ୍ଜେସ୍
ବର୍ତ୍ତମାନ ଆମେ ଅଛୁ କଟକ ଗତି ରାଉତପାଟଣା ଠାରେ, ଯେଉଁଠାରେ ଗୋଟିଏ ଆବାସିକ ସ୍କୁଲ ରହିଛି ଆଉ ସେ ସ୍କୁଲରେ ପ୍ରାୟ ୬୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟିଏ ହଷ୍ଟେଲରେ ବାସ କରନ୍ତି।
କାରଣ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରିବା ଦରକାର। ପାଖାପାଖି ୬୦୦ରୁ ୭୦୦ ମିଟର ରହୁଛି। ଏଭଳି ସମୟରେ ଛୋଟ ପିଲାମାନଙ୍କୁ ଅନ୍ଧାରରେ, ସମୟ ଯେହେତୁ ବଢି ଚାଲିଛି, ଅନ୍ଧାରରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ?
ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଅଗ୍ନିଶମ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଆମେ ତାଙ୍କ ପ୍ରତିକ୍ରିୟା ବି ନେଉଥିଲୁ।
ଆପଣମାନେ ଦେଖୁଥିବେ, ଯେହେତୁ ଏଇଟା ଆମର ହାବିଟାଣ୍ଟ ଏରିଆ ବା ଲୋକ ଜନବସତି ଏରିଆ, ବିଭିନ୍ନ ଉଚ୍ଚ ସ୍ଥାନରେ ଆମେ ଆସ୍କା ଲାଇଟ୍ ଲଗେଇଦେବୁ।
ପ୍ରାୟ ପାଖାପାଖି ୧୫୦ରୁ ୨୦୦ ପିଲାଙ୍କୁ ସ୍ଥାନାନ୍ତରଣ କରାଯାଇଛି।
ଗୋଟେ ଗୋଟେ ଆସ୍କା ଲାଇଟ୍ ଆପଣ ଦେଖିବେ ପ୍ରାୟ ୧୫୦୦ରୁ ୨୦୦ ମିଟର ପର୍ଯ୍ୟନ୍ତ ଆଲୋକିତ କରିବ।
ଆମେ ସିଧାସଳଖ ଚିତ୍ର ବି ଆପଣଙ୍କୁ ଦେଖେଇବୁ କିଭଳି ରହିଛି। ମାନେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ଆମେ ୪ଟି ଆସ୍କା ଲାଇଟ୍ ଲଗେଇଦେବୁ, ସ୍କୁଲ ପର୍ଯ୍ୟନ୍ତ ଉଚ୍ଚା ଜାଗାରେ ରଖି ଆଲୋକିତ କରିବୁ।
ଲୋକଙ୍କ ମନରେ ଯେହେତୁ ତଳିଆ ଅଞ୍ଚଳର ଲୋକ, ତାଙ୍କ ମନରେ ଛନକା ମଧ୍ୟ ପଶିବାରେ ଲାଗିଲାଣି।
ଏବଂ ଯେହେତୁ ରାସ୍ତା ଦେଇକି ପାୱାର ବୋଟଟି ଯିବା ଆସିବା କରୁଛି, କାଳେ କୌଣସି ଜାଗାରେ କିଛି ଥିବ, କଣ୍ଟା କିମ୍ବା ପଥର ଥିବ, ସେଥିପ୍ରତି ଧ୍ୟାନ ଦେବାରୁ ଆମେ ଆସ୍ତେ ଆସ୍ତେ ସେମାନଙ୍କୁ ରେସ୍କ୍ୟୁ ଅପରେସନ ଜାରି ରଖିଛୁ।
ଧୀରେ ଧୀରେ ଜଳସ୍ତର ବି ବଢ଼ୁଛି। ଅଗ୍ନିଶମ ବାହିନୀ ଲଗାତାର ଭାବେ ଜିଲ୍ଲା ପ୍ରଶାସନର ତଦାରଖ ଜାରି ରହିଛି।
କିନ୍ତୁ ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ରୂପେ ହେବ ଏବଂ ଠିକ୍ ସମୟରେ ହେବ।
ଅଗ୍ନିଶମ ବାହିନୀ ମଧ୍ୟ ଏଠି ଜାରି ରହିଛି। ତେବେ ଆସନ୍ତୁ ପ୍ରଶାସନର ପ୍ରତିକ୍ରିୟା ନେବା, କିଭଳି ଭାବେ ରହିଛି ପ୍ରସ୍ତୁତି। ସାର୍, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପିଲାଙ୍କୁ ଉଦ୍ଧାର କରାଗଲାଣି?
ଆପଣମାନେ ଯେମିତି ଦେଖୁଥିଲେ, ପ୍ରାୟ ପାଖାପାଖି ୬୦୦ ପିଲା ଖଣ୍ଡେ ଅଛନ୍ତି ସ୍କୁଲରୁ। ଆମେ ୧୭୦ ୧୮୦ ପିଲାଙ୍କୁ ରେସ୍କ୍ୟୁ କରିସାରିଲୁଣୁ। ଏଥି ନିମନ୍ତେ ଆମେ ୪ଟି ପାୱାର ବୋଟ୍ ନିୟୋଜିତ କରିଥିଲୁ। ସମୟ ଏବଂ ସଂଖ୍ୟା ଦୃଷ୍ଟିରୁ ଆଉ ୨ଟି ଅଧିକ ପାୱାର ବୋଟ୍ ନିୟୋଜିତ କରୁଛୁ ରାଜ୍ୟର ଅନ୍ୟ ସ୍ଥାନ ପ୍ରତି ଧ୍ୟାନ ଦେଇ। ସେଥିପାଇଁ ଆମେ ଏଠି ୬ଟି ପାୱାର ବୋଟ୍ ନିୟୋଜିତ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପିଲା ଉଦ୍ଧାର ହେଇସାରିଲେଣି?
୧୭୦ ପିଲା ପାଖାପାଖି ଉଦ୍ଧାର ହେଇସାରିଲେଣି। ଆଉ ବାକି ପିଲା ଆମେ ଉଦ୍ଧାର ଠିକ୍ ସମୟରେ କରିନେବୁ।
ଯଦି ଆମେ ଦେଖିବା, ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଆଉ ଯେହେତୁ ସନ୍ଧ୍ୟା ମଧ୍ୟ ଆସିଲାଣି, କିଭଳି ଭାବେ ଆପଣ ଦେଖୁଛନ୍ତି?
ସନ୍ଧ୍ୟା ହେଲେ ମଧ୍ୟ ଆମର ସେଥିପ୍ରତି କୌଣସି ଅସୁବିଧା ହେବ ନାହିଁ। ଆମ ପାଖରେ ଆସ୍କା ଲାଇଟ୍ ଆପଣମାନେ ଦେଖୁଥିବେ, ଇନଫ୍ଲାଟେବୁଲ୍ ଲାଇଟ୍ ଅଛି। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଆମେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରିବୁ ଏବଂ ଅଭିଭାବକମାନଙ୍କୁ ଦେବାକୁ ଚାହୁଁଛୁ, କୌଣସି ଅସୁବିଧା ହେବ ନାହିଁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ପ୍ରଶାସନ ଯେଉଁ ଅଗ୍ନିଶମ ବାହିନୀର ଅଧିକାରୀ ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଉଛି। ସନ୍ଧ୍ୟା ହେଲେ ମଧ୍ୟ ଅଗ୍ନିଶମ ବିଭାଗର କାର୍ଯ୍ୟ ଜାରି ରହିବ, କାହିଁକିନା ଆସ୍କା ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯଦି ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବେ, କିଭଳି ଭାବେ ଅଗ୍ନିଶମ ବାହିନୀ ପିଲାମାନଙ୍କୁ ଉଦ୍ଧାର କରୁଛନ୍ତି, କିଭଳି ରହିଛି ସେ ମୁହୂର୍ତ୍ତ। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଦେଖିପାରୁଥିବେ ଆପଣ ଯେଉଁଭଳି ଭାବେ ରେସ୍କ୍ୟୁ କାର୍ଯ୍ୟକ୍ରମ ଜାରି ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପିଲାମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିକି ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ ସେଥିପ୍ରତି ବିଶେଷ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେବେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଗତି ରାଉତପାଟଣାରେ ଯେଉଁ ଆବାସିକ ସ୍କୁଲ ରହିଛି, ପିଲାମାନଙ୍କୁ କିଭଳି ଭାବେ ଅଗ୍ନିଶମ ବିଭାଗ ସୁରକ୍ଷା ବ୍ୟବସ୍ଥା ଭିତରେ ବୋଟିଂ ଜରିଆରେ ତାଙ୍କୁ କୂଳକୁ ଅଣାଯାଇ ତାଙ୍କ ଅଭିଭାବକଙ୍କ ପାଖରେ ପହଞ୍ଚାଯାଉଛି।
ହଁ, ପାଖରେ ସେଇଠି ମୁଁ 40 କଥା ନେଇ ଆସିବି। ଶିଶୁ ମନ୍ଦିର 600 ଦୂର। ଠିକ୍ ଅଛି, ଆମେ 10ଟା ଟିମ୍ ରେଡ଼ି କରିଦେଉଛୁ।
ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।